ଦଶପୁର ଛତ୍ରପୁରରେ ନୂତନ ଧାନ ମଣ୍ଡି ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଦଶପୁର ପଞ୍ଚାୟତରେ ଛତ୍ରପୁର ନିକଟରେ ଆଜି ପ୍ରାଥମିକ କୃଷି ସେବାବାୟ ସମିତି ଦଶପୁର ପକ୍ଷରୁ ଧାନ ମଣ୍ଡି ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବାବେଳେ ଶତାଧିକ ଚାଷୀଙ୍କ ଉପସ୍ଥିତିରେ ଏବଂ କୁମୁଦ ସାଙ୍କ ସଭାପତିତ୍ୱରେ ବିଜେଡି ନେତା ସମାଜସେବୀ ପଙ୍କଜ ରାଉତ, ପେୟକ୍ସ୍ ସମ୍ପାଦକ ରାଜେନ୍ଦ୍ର ଖରସେଲ, ଜିଲାପରିଷଦ ସଭ୍ୟା ନିରୂପମା ନାୟକ, କୁମୋଦ ସେଠୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ବେଳେ ଅନ୍ୟାନ୍ୟ ଚାଷୀ ସମେତ ରାଧାମୋହନ ମେହେର, ପ୍ରତିମ କୁମାର ଅଗ୍ରୱାଲ, ଅକ୍ଷୟ ସାହୁ, ବେଭାରୀ ସା, ସୁରେନ୍ଦ୍ର ସାହୁ, ଉତ୍ସବ ସାହୁ, ରଂଜନକୁମାର ସାହୁ, ବନବାସ ସୁନାନୀ, ପରମାନନ୍ଦ ପ୍ୟାସିଂ, ସୁରେଶ କୁମାର ଅଗ୍ରୱାଲ, ବିଭୁତି କର, ପ୍ରହ୍ଲାଦ ଠାକୁର ପ୍ରମୁଖ ସମସ୍ତ ବହୁ ସଂଖ୍ୟାର ଚାଷୀ ସମାବେଶ ହୋଇଥିଲେ। ଏହି ମଣ୍ଡିରେ ଦଶପୁର ପଞ୍ଚାୟତ, ଟେମରି ପଞ୍ଚାୟତ ଚାଷୀ ତଥା ନିକଟବର୍ତ୍ତୀ ଗ୍ରାମର ଚାଷୀମାନେ ଉପକୃତ ହେବା ସଙ୍ଗେ କିସମ ଅନୁସାରେ ଚଳିତ ବର୍ଷ କୁଇଣ୍ଟାଲ ପିଛା ଧାନର କ୍ରୟ ମୂଲ୍ୟ 1835 ଓ 1815 ଟଙ୍କା ଧାର୍ଯ୍ୟ
ଏବଂ ଆମ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତେ ମୋକେ ବରିଷ୍ଠ ରାଜନୀତିଜ୍ଞ ହିସାବରେ ବା ସମାଜସେବୀ ହିସାବରେ ମୋକେ ଦାୟିତ୍ୱ ଦେଲେ। ଯାହା ମୁଇଁ ଆଜି ବହୁତ ପବିତ୍ର ଦିବସ, ଆର୍ ଏ ଦିବସରେ ଆମେ ଚାଷୀମାନେ ଏଠାନେ ଆମର ଦଶପୁର ପଞ୍ଚାୟତର ତଥା ଆମର ପାଖ ଆଖର ଯେତେ ଚାଷୀ ସବୁ ଏ ଆମର ଧାନ ନେଇକରି ଆମର ରାଜ୍ୟ ସରକାର ଯେନ୍ ଘୋଷଣା କରିଛନ୍ 1815 ଟଙ୍କା ଏବଂ 1830 ଟଙ୍କା, ଆର୍ ଏଇଟା ସୁଚାରୁ ରୂପେ ଏଥିରେ ଚାଲୁ କରିଛନ୍। ଆରୁ ବର୍ତ୍ତମାନ ଯେ ଆମର ଟୋକନ ସିଷ୍ଟମକୁ ଅନଲାଇନ କରାଯାଇଛେ, ଏ ଅନଲାଇନରେ ଯାହା ବି ଖୁସିର ଖବର, ଇନୁ ଯେନ୍ ଆମର ଦଲାଲ ମାନେ ଅଛନ୍, ସେ ଦଲାଲ ମାନେ ବାଦ ପଡ଼ବେ ଏବଂ ଚାଷୀ ଆମର ଉପକୃତ ହେବେ। ଆରୁ ଏ ଧାନ ମଣ୍ଡି କେନ୍ତା ସୁଚାରୁ ରୂପେ ଚାଲବା, ସେଥିପାଇଁ ମୁଁ ଚାଷୀମାନଙ୍କୁ ବି ମୋର ନିମନ୍ତ୍ରଣ ଏବଂ ଅନୁରୋଧ ଏବଂ ନମସ୍କାର ଜଣାଉଛେ। ଯାହା ହଉ, ଭଲ ଦିନରେ ଆଜି ମୁଁ ଆସିଲି ପାଖକେ। ଆରୁ ଆମର ମାନ୍ୟବର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବି ଆସିବାର କଥା ମଣ୍ଡି ଉଦ୍ଘାଟନ କରି, ତାଙ୍କର ପ୍ରତିନିଧି ହିସାବରେ ମୁଇଁ ଏହି ମଣ୍ଡି ଉଦ୍ଘାଟନ କରିଛି। ଆରୁ ଗତ ମଧ୍ୟ ଜିଲ୍ଲାପାଳଙ୍କ ସଙ୍ଗେ ଆମର ଘୋଟିଆ ମଣ୍ଡି ମଧ୍ୟ ଉଦ୍ଘାଟନ କରି ମୁଁ ସାରିଛି। ଧନ୍ୟବାଦ।
ବହୁତ ପାରିବି।
ଏଇଟା ତ ଏଇ ମଣ୍ଡିରେ ଆମର ଦୁଇଟା ପଞ୍ଚାୟତ ଚାଷୀମାନେ ଉପକୃତ ହେଇପାରିବେ।
ଆଜ୍ଞା।
ହଁ, ଦଶପୁର ଏବଂ ନାଇଁ, ଦଲାଲ ବାଦ ପଡ଼ିବେ।
ଆଚ୍ଛା, ଏଠି ଦଲାଲର ବାଦ ପଡ଼ିବେ ତ?
କାହିଁକି ଆପଣ ଜାଣିଛନ୍ତି, ଅନଲାଇନ ସିଷ୍ଟମ ହେଇছে। ଏଇଟା ଭୁବନେଶ୍ୱର ଯିବ, ଭୁବନେଶ୍ୱର ଅନଲାଇନରେ ଆସିଲା ପରେ ଆମର ଚାଷୀମାନେ ତାଙ୍କର ଯେନ୍ କି ଟୋକନ ପାଇପାରିବେ। ସେଥିଲାଗି ଦଲାଲ ମାନେ ବାଦ ପଡ଼ିବେ, ଚାଷୀ ସୁରୁଖୁରୁରେ ଧାନ କିଣା ବିକା କରିପାରିବେ।
ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣଙ୍କର ନାମ
ମୋ ନାଁ ପଙ୍କଜ ରାଉତ, ସମାଜସେବୀ, ବିଜୁ ଜନତା ଦଳର ବରିଷ୍ଠ ସଭ୍ୟ, ଗୋଲାମୁଣ୍ଡା ବ୍ଲକ।
ଆଉ କିଏ କେନ୍ କେନ୍ ସଭାପତି ସେକ୍ରେଟାରୀ ରହିଛନ୍ତି?
ଆମର ସଭାପତି।
କରାଯାଇଛି ଏବଂ ଗତ ବର୍ଷମାନଙ୍କରେ ବିଭିନ୍ନ ଧାନ ମଣ୍ଡିରେ କଟନୀ ଛାଟନୀ ହେଉଥିବା ବେଳେ ଚଳିତ ବର୍ଷରେ ସେଭଳି ନହେବା ଏବଂ ଦଲାଲମାନଙ୍କଠାରୁ ଚାଷୀ ଠକାମି ନହେବେ ସେଥିପ୍ରତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ଦୃଷ୍ଟି ଆକର୍ଷଣ ନେବା ପାଇଁ ଚାଷୀ ମହଲରେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।